12 ମାସ 13 ପର୍ବରୁ ଇଏ ଗୋଟେ ଚିତଲାଗି ଅମାବାସ୍ୟା। ଆଜି ଏଇଥିରେ ଘରେ ଘରେ, ସମସ୍ତଙ୍କ ଘରେ ଚିତଉ ପିଠାର କାର୍ଯ୍ୟକ୍ରମ। ଆଜି ସମ୍ଭାବନା ତରଫରୁ ଏଇଠି ଯେଉଁ ପିଠା, ଚିତଉ ପିଠାର କାର୍ଯ୍ୟକ୍ରମ, ମା ମାନେ ସୁନ୍ଦର ଭାବେ ଘରେ ଆଜି ଚିତଉ ପିଠା କରି ଆଜି ଏଠି ଗୋଟେ ପ୍ରଦର୍ଶନୀ କରିଛନ୍ତି। ଲୋକମାନେ ଆକୁ ଉପଭୋଗ କରିବେ ଏବଂ ସେମାନେ ମଧ୍ୟ ବିକ୍ରୟ ପାଇଁ 20 ଟଙ୍କା ଲେଖିଛନ୍ତି ପିଠା ରେଟ୍। ଅତ୍ୟନ୍ତ ସୁନ୍ଦର ହେଇଛି ଏବଂ ଅତ୍ୟନ୍ତ ମଧ୍ୟ ସ୍ୱାଦିଷ୍ଟ ହେଇଛି। ତେଣୁକରି ସମ୍ଭାବନା ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ, ସେଥିପାଇଁ କୃତଜ୍ଞତା, ଅଭିନନ୍ଦନ, ଧନ୍ୟବାଦ।
ଆଜିର ଦିନ ହେଉଛି ଶ୍ରାବଣ ଅମାବାସ୍ୟା, ଯାହାକୁ ଓଡ଼ିଆମାନେ ଚିତାଲାଗି ଅମାବାସ୍ୟା ବା ଚିତଉ ଅମାବାସ୍ୟା ଭାବରେ ଆମେ ପାଳନ କରିଥାଉ। ସମ୍ଭାବନା ସବୁବେଳେ କାମ କରିଆସିଛି ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ବଜାୟ ରଖିବା ପାଇଁ, ଲୋକମାନଙ୍କ ମଧ୍ୟରେ ଆଦୃତ କରିବା ପାଇଁ। ତାର ଇଏ ଏକ ଛୋଟ ଉଦ୍ୟୋଗ ଆମର ଓଡ଼ିଆଣୀ ସମିତି, ସମ୍ଭାବନାର ଓଡ଼ିଆଣୀ ସମିତି ତରଫରୁ। ଆଜିର ଦିନରେ ଚିତାଲାଗି ଅମାବାସ୍ୟାରେ ଆପଣମାନେ ପ୍ରାୟ ସମସ୍ତେ, ଓଡ଼ିଆ ଘରର ସମସ୍ତେ ଯେଉଁମାନେ ଜାଣିଥିବେ, ଜଗନ୍ନାଥ ମହାପ୍ରଭୁ ଯେତେବେଳେ, ତିନି ଠାକୁର ଯେତେବେଳେ ସ୍ନାନ ପୂର୍ଣ୍ଣିମାରେ ଆସନ୍ତି ସ୍ନାନ ମଣ୍ଡପକୁ, ତାଙ୍କର ଯେଉଁ ମହାର୍ଘ ଚିତା ଲାଗି ହୋଇଥାଏ, ସେ ଚିତାକୁ ଓହ୍ଲେଇ ଦେଇକି ଆସିଥାନ୍ତି ରଥଯାତ୍ରା ପାଇଁ। ଆଜିର ଦିନରେ ହିଁ ତାଙ୍କର ସେ ଚିତା ଲାଗି କରାଯାଇଥାଏ ପୁଣି ଥରେ। ତେଣୁ ସେ ଚିତା ଲାଗି ଅମାବାସ୍ୟା। ଇଏ ତ ଗଲା ପୌରାଣିକ ମତ। ତେଣୁ ଚିତଉ ପିଠା ହେଇଥାଏ। ଆଉ ଗୋଟିଏ କଥା ହେଲା, ଆମ ଓଡ଼ିଆ ଜାତି ହେଉଛି କୃଷକର ଜାତି, ଚାଷ କାମ ହେଇଥାଏ। ଏ ଦିନରେ ବର୍ଷା ଯୋଗୁଁ ସମସ୍ତ ଜାଗା ଜଳରେ ପୂର୍ଣ୍ଣ ହେଇଥାଏ, ବହୁତ ଜଳଜୀବ ଭର୍ତ୍ତି ହେଇଥାନ୍ତି। କୃଷକ ଯେତେବେଳେ କାମ କରନ୍ତି, ବିଲରେ କାମ କରନ୍ତି, ବିଶ୍ୱାସ ଥାଏ ହୁଏ ଯେ ଡର ଥାଏ ଯେ ଗେଣ୍ଡା, କୋଚିଆ ଆଦି ଯେଉଁ ଜଳଜୀବମାନେ, ସେମାନେ ପାଦ କାଟିଦେବେ, କ୍ଷତି ପହଞ୍ଚେଇବେ। ତେଣୁ ବିଶ୍ୱାସ କରାଯାଏ ଯେ ସେମାନଙ୍କର ଶାନ୍ତି କରିଦେଲେ, ସେମାନଙ୍କୁ ଖାଇବାକୁ ଦେଇ ତାଙ୍କୁ ଶାନ୍ତି କରିଦେଲେ ସେମାନେ ଆଉ କ୍ଷତି କରିବେ ନାହିଁ। ତେଣୁ ପୂଜା କରାଯାଏ, ଚିତଉ ପିଠା ପୂଜା କରାଯାଇ, ପୋଖରୀ ହୁଡ଼ାରେ, ନଈ ହୁଡ଼ାରେ, ଜଳ ଜାଗାରେ ପୂଜା କରାଯାଇ ତାଙ୍କୁ ଚିତଉ ପିଠା ପାଣିରେ ବିସର୍ଜନ କରାଯାଏ। ଆଉ ଚଷାମାନେ ଭଲ ଭାବରେ ତାଙ୍କ ଚାଷ କାମ କରାଯାଇପାରିବେ ବୋଲି। ପରୋକ୍ଷ ଭାବରେ ଏଇଥିପାଇଁ କରାଯାଏ ଯେ ଓଡ଼ିଆ ଜାତି ବିଶ୍ୱାସ କରେ କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସମସ୍ତଙ୍କର ଅନ୍ନ ମିଳୁ, ସମସ୍ତେ ଖାଦ୍ୟ ପାଆନ୍ତୁ, ପ୍ରତିଟି ଜୀବ ଖାଦ୍ୟ ପାଆନ୍ତୁ। ସେଇ ତାକୁ ହିଁ ବିଶ୍ୱାସ ରଖିକରି ହିଁ ଓଡ଼ିଆ ଜାତି ଏମିତି ଗୋଟିଏ ବୋଧହୁଏ ଆରମ୍ଭ କରିଥିଲା, ଯାହାକୁ ପରମ୍ପରା କ୍ରମେ ତାକୁ ଧାର୍ମିକ ଅନୁଷ୍ଠାନ ଭାବରେ ତାକୁ ଯୋଡ଼ି ଦିଆଯାଇଥିଲା। ଏବେ ଧୀରେ ଧୀରେ ହଜି ଯାଉଛି ଲୋକାଚାରରୁ, ମାନେ ସମୟ ଅଭାବରୁ ହେଉ ବା ଯେକୌଣସି କାରଣରୁ ଧୀରେ ଧୀରେ ଆମେ ଧୀରେ ଧୀରେ ଆମର ସେ ପରମ୍ପରାଠୁ ଦୂରେଇ ଯାଉଛୁ। ସମ୍ଭାବନା ତାର ଚେଷ୍ଟା କରୁଛି ତା କ୍ଷୁଦ୍ର ପରିସର ଭିତରେ ସେଇ ପରମ୍ପରାକୁ ବଜାଇ ରଖିବା ପାଇଁ, ପୁଣି ଥରେ ଆଦୃତ କରିବା ପାଇଁ। ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ, ଆଜିର ଏଇ ଦିନରେ ଆମେ ଆରମ୍ଭ କରିଛୁ ଚିତଉ ଉତ୍ସବ। ପ୍ରଦର୍ଶନୀ ହେଉଛି, ବିକ୍ରୟ ମଧ୍ୟ ହେଉଛି ଏବଂ ଆଗାମୀ 2 ଦିନ ମଧ୍ୟ ଆମେ ଏକାମ୍ର ହାଟଠାରେ ଥିବା ହୋଟେଲ ସୌକିନରେ ଏଇ ପ୍ରଦର୍ଶନୀ ଏବଂ ବିକ୍ରୟ ଜାରି ରହିବ। ତେଣୁ ଯିଏ ଚାହିଁବେ, ଆପଣମାନେ ଆସି ଚିତଉ ପିଠାର ମଜା ନେଇପାରିବେ। ଧନ୍ୟବାଦ।